ବନ୍ଧୁଗଣ, ଆପଣମାନେ ଜାଣି ଖୁସି ହେବେ ଯେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବର୍ତ୍ତମାନ ବିଏସ୍କେୱାଇର ତୃତୀୟ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି, ଯାହା ହେଉଛି ବିଏସ୍କେୱାଇ ନବୀନ କାର୍ଡ଼ ନାମରେ ପରିଚିତ। ସେଇ ବିଏସ୍କେୱାଇ ନବୀନ କାର୍ଡ଼କୁ ଆପଣ କେମିତି ଆପ୍ଲାଏ କରିବେ ଏବଂ କ'ଣ କେମିତି ତାହାର ବେନିଫିଟ୍ ଆପଣ ପାଇପାରିବେ, କେଉଁମାନେ ଏହାର ବେନିଫିଟ୍ ପାଇପାରିବେ, କ'ଣ କଲେ ଏହାର ବେନିଫିଟ୍ ମିଳିପାରିବ, ତାହାର ଟୋଟାଲ୍ ଡିଟେଲ୍ସ ଏପର୍ଯ୍ୟନ୍ତ ସଠିକ୍ ଭାବରେ କିଛି ତଥ୍ୟ ଆସିନାହିଁ। କିନ୍ତୁ ଯେତିକି ତଥ୍ୟ ଆସୁଛି, ମୁଁ ଆପଣଙ୍କୁ ତାହା ପଢ଼ି ଶୁଣାଉଛି। ଆପଣ ଦୟାକରି ତାକୁ ଦେଖିକି କିଛି କିଛି ବୁଝି ନିଅନ୍ତୁ।
ଓଡ଼ିଶାର 90% ଜନସଂଖ୍ୟାକୁ ଘରୋଇ ହସ୍ପିଟାଲରେ କ୍ୟାସଲେସ୍ କେୟାରରେ କଭର କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ତୃତୀୟ ପର୍ଯ୍ୟାୟ ରାଜ୍ୟର ନିଜସ୍ୱ ସାର୍ବଜନୀନ ସ୍ୱାସ୍ଥ୍ୟ କଭରେଜ, ଆୟକରଦାତା ଏବଂ ସରକାରୀ କର୍ମଚାରୀଙ୍କ ବ୍ୟତୀତ ସମସ୍ତ ଜନସଂଖ୍ୟାକୁ କଭରେଜ କରିବା ପାଇଁ ଆରମ୍ଭ କରାଯାଇଛି। ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇର ପରିସରକୁ ବୃଦ୍ଧି କରିଛନ୍ତି। ଏବେ ରାଜ୍ୟର ଆୟକରଦାତା ଓ ସରକାରୀ କର୍ମଚାରୀଙ୍କୁ ବାଦ ଦେଲେ ସମଗ୍ର ଜନସଂଖ୍ୟାକୁ ବିଏସ୍କେୱାଇରେ ସାମିଲ କରାଯିବ। ଗାଁର ଆୟକର ଦେଉନଥିବା ବଡ଼ ଚାଷୀ ଓ ଦାରିଦ୍ର୍ୟ ସୀମାରେଖା ମାନେ ଏପିଏଲ୍ ଉପରେ ଥିବା ଲୋକମାନେ ଏହି ଘୋଷଣା ଦ୍ୱାରା ଉପକୃତ ହେବେ। ଏହି ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ଫଳରେ 1.10 କୋଟି ପରିବାର, ରାଜ୍ୟର ପ୍ରାୟ 90% ଜନସଂଖ୍ୟାକୁ ବିଏସ୍କେୱାଇର ଅଧୀନରେ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ ବୋଲି ଆକଳନ କରାଯାଇଅଛି। ଆମେ ଏବେ ବିଏସ୍କେୱାଇର ତୃତୀୟ ପର୍ଯ୍ୟାୟ ଆରମ୍ଭ କରିଛୁ, ଯେଉଁଠାରେ ଆମ ରାଜ୍ୟର ଗ୍ରାମାଞ୍ଚଳର ସମସ୍ତ ବାଦ ପଡ଼ିଥିବା ପରିବାରକୁ ଗୁରୁତର ରୋଗ ପାଇଁ ଘରୋଇ ଡାକ୍ତରଖାନାରେ କ୍ୟାସଲେସ୍ ସେବା ସୁନିଶ୍ଚିତ କରାଯିବ। ସମ୍ପ୍ରସାରଣ ଏହି ପର୍ଯ୍ୟାୟରେ ଓଡ଼ିଶାର ସମସ୍ତ ଗ୍ରାମାଞ୍ଚଳ ପରିବାର, ନିୟମିତ ସରକାରୀ କର୍ମଚାରୀ ଓ ଆୟକରଦାତାଙ୍କ ବ୍ୟତୀତ ଯେଉଁମାନେ ବର୍ତ୍ତମାନ ବିଏସ୍କେୱାଇର ଅଧୀନରେ ଆସିନାହାନ୍ତି, ବିଏସ୍କେୱାଇ ନବୀନ କାର୍ଡ଼ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ଏହି ବୟାନ ଅନୁସାରେ ବିଏସ୍କେୱାଇର ପ୍ରଥମ ପର୍ଯ୍ୟାୟରେ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସମସ୍ତ ସେବା ସବୁ ବ୍ୟକ୍ତିଙ୍କ ପାଇଁ ମାଗଣାରେ ଯୋଗାଇ ଦିଆଯାଉଥିଲା, ଆୟ ବା ବାସଗୃହ ନିର୍ବିଶେଷରେ। ଦ୍ୱିତୀୟ ପର୍ଯ୍ୟାୟରେ ଥିବାବେଳେ ବିଏସ୍କେୱାଇ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଘରୋଇ ସ୍ୱାସ୍ଥ୍ୟ ସୁବିଧାରେ କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲା। ବର୍ତ୍ତମାନ ରାଜ୍ୟର 45 ଲକ୍ଷରୁ ଅଧିକ ଲୋକ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣା ସ୍ୱାସ୍ଥ୍ୟ ସେବା ପାଉଥିବା ବେଳେ ବିଏସ୍କେୱାଇର ଅଧୀନରେ ପ୍ରତି ମାସରେ 1.3 ଲକ୍ଷ ଲୋକ କ୍ୟାସଲେସ୍ ସେବା ପାଉଛନ୍ତି। ବିଏସ୍କେୱାଇର ହିତାଧିକାରୀଙ୍କ ଚିକିତ୍ସା ପାଇଁ ଘରୋଇ ଡାକ୍ତରଖାନାଗୁଡ଼ିକ ପ୍ରତି ମାସରେ 260 କୋଟି ଟଙ୍କା ପ୍ରଦାନ କରାଯାଉଛି। ଗୁଡ଼ିକୁ ରାଜ୍ୟ ସରକାର ଆହୁରି ମଧ୍ୟ କହିଛନ୍ତି ଯେ ବିଏସ୍କେୱାଇ ଅଧୀନରେ ପ୍ରାୟ 21 ଲକ୍ଷ ରୋଗୀ ଲାଭ ଉଠାଇଥିବା ବେଳେ କେବଳ ଘରୋଇ ଡାକ୍ତରଖାନାରେ କ୍ୟାସଲେସ୍ ସ୍ୱାସ୍ଥ୍ୟସେବା ପାଇଁ ଗତ 5 ବର୍ଷ ମଧ୍ୟରେ ପ୍ରାୟ 4500 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ବିଏସ୍କେୱାଇର ନିୟମ ଅନୁସାରେ ପରିବାର ସଦସ୍ୟ ରାଜ୍ୟ ଭିତରେ ପରିବାର ସଦସ୍ୟଙ୍କୁ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଥିବା ଘରୋଇ ହସ୍ପିଟାଲରେ ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ପରିବାରର ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ କେୟାର ସୁବିଧା ମିଳିବ। ତେଣୁ ଏହି ସାର୍ବଜନୀନ ସ୍ୱାସ୍ଥ୍ୟସେବା ପାଇଁ ଏକ ଅନନ୍ୟ ମଡ଼େଲରେ ପରିଣତ ହୋଇଛି ଏବଂ ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ ଶକ୍ତିକୁ ଉପଯୋଗ କରି ଓଡ଼ିଶାବାସୀଙ୍କୁ ବ୍ୟାପକ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରୁଛି ବୋଲି ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏହାଦ୍ୱାରା ଓଡ଼ିଶାର କୌଣସି ପରିବାର ଆର୍ଥିକ ଅଭାବରୁ ଅସୁରକ୍ଷିତ ହୋଇପଡ଼ିବେ ନାହିଁ, ଯାହାଦ୍ୱାରା ଓଡ଼ିଶାବାସୀଙ୍କ ପାଇଁ ସାର୍ବଜନୀନ ସ୍ୱାସ୍ଥ୍ୟ ସୁବିଧାର ପ୍ରତିଶ୍ରୁତି ପୂରଣ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ହେଉଛି ବିଏସ୍କେୱାଇ ନବୀନ କାର୍ଡ଼ର ଲାଭ।